ବୁଝିପାରିଲାନି ମୋ ମନ।
ସାଙ୍ଗମାନେ, ଆପଣମାନେ ଭାବୁଥିବେ ଝିଅ ତ ଗୋଟେ, ପୁଅ କ'ଣ ନୂଆ ନୂଆ କିରେ? That is called ପ୍ରେମ, ବ୍ରାକେଟରେ ରୁମାଲ ପକେଇ। 6 ଋତୁରେ 36ଟା ବୟଫ୍ରେଣ୍ଡ ବନଉଥିବା ଏଇଭଳି ମହାନ ମହିୟସୀ ନାରୀ ପାଇଁ କାଲି 1.5 ମିନିଟ୍ କାଳ କମଳ ତଳେ ପଶିକି ଏକ ସାୟରୀ ଲେଖିଛି।
ବାଳ ନା।
ଦେଶୀ କଦଳୀରୁ ମନ ଭାଙ୍ଗିଗଲା ପରେ ଖୋଜିଲି ତୁ ଚାଇନା କେଲା, ଟିକେ ଧୀରେ ଖାଉଥିବୁ ପେନ୍ଦେରୀ, ନହେଲେ 17 ଦିନରେ ତୋର ହେଇଯିବ ମେଲା। ଆରେ ତଣ୍ଟି।
बड़ा हरामी हो बेटा।
ହ୍ୟାଲୋ ଗାଏଜ୍, ମାଇସେଲ୍ଫ ରଘୁଆ, ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ।
ଆରେ ବାପରେ, ଧନ୍ୟ ତ ଚାବିକି।
ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମ ଓଡ଼ିଶାର ଜଣେ ସୁକୁଟି ଆଲବମ୍ କୁଇନଙ୍କର ଲଭ୍ ଷ୍ଟୋରି ବିଷୟରେ ଜାଣିବା, ଯିଏ ସୁବ୍ରତର ପୂର୍ବତନ ପ୍ରେମିକାକୁ ବର୍ତ୍ତମାନ ଆକାଶର ମାଇପ। ତତ୍ ସହିତ ସୁକୁଟି ଆଲବମ୍ କୁଇନ୍ ଠାରୁ ଦୀର୍ଘ 10 ଘଣ୍ଟା ଧୋକା ଖାଇଥିବା ଓଡ଼ିଶାର ମୋଷ୍ଟ ୱାଣ୍ଟେଡ୍ ହ୍ୟାଣ୍ଡସମ୍ ବୟ, ବ୍ରାକେଟରେ ମିଛରେ, ସୁବ୍ରତ ମଲ୍ଲିକଙ୍କର 14 ପୁରୁଷକୁ ସମବେଦନା ଜଣାଇବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ତ ଆଉ କାହିଁ ଡେରି କରିବା, ଆସନ୍ତୁ ଗାଣ୍ଡି ତଳେ ମାଣ୍ଡି ଏବଂ ମାଣ୍ଡି ଉପରେ ଗାଣ୍ଡି ଥୋଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
चलिए शुरू करते हैं।
देखो, ऐसे ही उदास बैठा रहता है, कभी पेड़ों को ताकता है तो कभी आसमान को। अयो माँ!
ଆଜ୍ଞା, ଇଏ ସେଇ ମହାନ ବ୍ୟକ୍ତି ଯିଏ ଆଲବମ୍ କୁଇନ୍ ଠାରୁ ଦୀର୍ଘ 2.5 ମିନିଟ୍ କାଳ ଧୋକା ଖାଇକି ଆସି ନାଳ ଗଡ଼ଉଛି। ପ୍ରେମରେ ଧୋକା ଖାଇକି ହୃଦୟ ଭାଙ୍ଗିବା କଥା ଜାଣିଛି। ଏ ଶଳା ଭାଡୁଆନ ନାଳ ଦେଖିକି ଲାଗୁଛି ଆର ଫାଟି ଯାଇଛି ନଳି। ଏମାନଙ୍କ ଡ୍ରାମା ଦେଖି ମତେ ଲାଗୁଛି ମୋର ଫାଳେ ମୁଣ୍ଡ ଚାଇନାରୁ ଏକ୍ସପୋର୍ଟ ହେଇଛି। ଟୋକା ଧୋକା ଖାଇକି ନାଳ ବୁହାଉଛି, ଟୋକି ଧୋକା ଦେଇକି ବି ନାଳ ବୁହାଉଛି। ଲାଗୁଛି ଶଳାଙ୍କର ପ୍ରେମ ବିଚ୍ଛେଦ ହେଇନି ତ କିଏ ଗୋଟେ ଧଉରେ କିଳା ବାଡ଼େଇ ଦେଇଛି ମଳଦ୍ୱାରରେ। ଆଚ୍ଛା, 5 ଟଙ୍କିଆ ବାବୁସାନ, ବ୍ରାକେଟରେ -2.5 ଟଙ୍କା। ତମେ କେମିତି କ'ଣ ଜାଣିଲ ଝିଅ ତମକୁ ଧୋକା ଦଉଛି?
ମୋର କମି ରହିଗଲେ ଯେ ମୁଁ ତାକୁ କହୁଥିଲି, ଇଆଡ଼େ ଯାଆନା, ସିଆଡ଼େ ଯାଆନା, ଏଟା କରନା, ସେଟା କରନା, ଅନ୍ୟ କାହା ସହିତ କଥା ହନା, ହଁ, ଛୋଟ ଡ୍ରେସ୍ ପିନ୍ଧନା। ଏଇଟା ମୋର କମି ରହିଗଲା। ଏବେ ଗାଇଡ୍ କରିବାଟା ମୋର କମି ରହିଗଲା। ସ୍ୱାଧୀନତା ଦବ, କିନ୍ତୁ ଅତ୍ୟଧିକ ମାନେ କ'ଣ, ଟୋକାମାନଙ୍କ ସହିତ ଗପିବା, ହଁ, ଅନ୍ୟମାନଙ୍କ ସହିତ, ଯିଏ ଚିହ୍ନିନ, ଯାହାକୁ ଜାଣିନ, ତମେ କ'ଣ ପାଇଁ ଗପିବ? ହଁ, ବୟଫ୍ରେଣ୍ଡ ସାଙ୍ଗ, ଏତେ କ'ଣ ସାଙ୍ଗ, ହଁ, ଏତେ କ'ଣ ସାଙ୍ଗ, ଏତେ ବୟଫ୍ରେଣ୍ଡ। ମୁଁ ତାକୁ ଧରିଥିଲି, ଧରିଥିଲି। ମୋତେ ପଚାରିଲା, ଆଉ ମୋ ସାଙ୍ଗଟା ହେଇକି ଲଭ୍ ଫବ୍ ଲେଖିବା, ଏଇଟା କ'ଣ ଠିକ୍?
ଆଦୌ ଠିକ କଥା ନୁହେଁ। ଜଣଙ୍କ ସହ ଗଣ୍ଠି ପଡ଼ି ଅଲଗା ଆଡ଼େ ଘାଗରା ଟେକିବା ଏକ ମହାପାପ।
बात तो सही है।
ଆଚ୍ଛା, ସତୀ ଝିଅ ସାବିତ୍ରୀ, ତମେ ସୁବ୍ରତ ସହ ଗଣ୍ଠି ପଡ଼ିକି ଅଲଗା କୁଆଡ଼େ ହୁକ ପକାଉଥିଲ କି?
ନା ନା, ଏତେ ବ୍ଲେମ୍ କରିବା ପାଇଁ ଚେଷ୍ଟା କରନି। ସୁଧୁରି ଯା, ଝିଅମାନଙ୍କଠୁ ସୁଧୁରି ଯା। ଏତେ ଝିଅମାନଙ୍କୁ ଭଲ ପାଇବା ଚେଷ୍ଟା କରନି, ତାଙ୍କ ଲାଇଫ ବର୍ବାଦ କରନି, ବୁଝିଲୁ ତ? ଭଲ ପାଇବା ଗୋଟେ ଖେଳ ଘର ନୁହେଁ। ଆଉ ଆକୁ ତାକୁ ଭଲ ପାଇଲେ ତୋତେ କ'ଣ ମିଳିବ? ଆଜି ଏ ଝିଅ ପାଇଁ କାନ୍ଦୁଛୁ, କାଲି ସେ ଝିଅ ପାଇଁ କାନ୍ଦୁଛୁ, ମୋନାଲି ପାଇଁ, ସେ ନିବେଦିତା ପାଇଁ, ସେ ସାଗରିକା ପାଇଁ। ତ ତୁ କେତେ ଜଣ ପାଇଁ କାନ୍ଦିବୁ କିରେ? ତୋ ମା
ଶଳା ଟୋକା କହୁଛି ଟୋକି ହଜାରେ ଆଡ଼େ ନାଳଉଥିଲା, ଟୋକି କହୁଛି ଟୋକା ହଜାରେ ଆଡ଼େ ନାଳଉଥିଲା। ମୁଁ ବୁଝିପାରୁନି, ତାହେଲେ ତମ ପ୍ରେମଟା କୋଉଠି ହଉଥିଲା? ଖଟ ତଳେ?
बाप रे, ये तो धोती खोल रहा है।
ଆଚ୍ଛା, ସେକେଣ୍ଡ ହ୍ୟାଣ୍ଡ ସୋନି ନିଅନି। ସୁବ୍ରତ କ'ଣ କହୁଛି ଶାଢ଼ୀ ପ୍ଲସ୍ ଚଡ଼ି ନେଇଛ।
ଶୁଣେ, ତୋ ଜ୍ୟାକେଟ୍ ନେଇଛି, ତୋ ଫୋନ୍ ନେଇଛି, ତୋ କଣ୍ଢେଇ ନେଇଛି, ହେଲା? ତୋ କଣ୍ଢେଇ ମଣ୍ଡେଇ, ତୋ ଜ୍ୟାକେଟ୍ ଫ୍ୟାକେଟ୍ ଫେରେଇ ଦେବି, କାରଣ ତୋର ସବୁ ଅଛି ରେ, ଅଛି ମୋ ପାଖରେ, କୁଆଡ଼େ ଯାଇନି।
ଓହୋ, ଅଛି ସବୁ। ଆମେ ଭାବିଲୁ ଟ୍ରାନ୍ସଫର ହେଇଯାଇଛି, ବ୍ରାକେଟରେ ଅଲଗା ଘଇତାକୁ। ଗୋଟେ ଟୋକାକୁ ଲୁଟି ସମାଜ ଆଗରେ ଏତେ ଗର୍ବର ସହ ନିଜର ମୁହଁକୁ ଦେଖାଉଥିବାରୁ ଆମ ତଳି ପେଟର ଚାଖେଣ୍ଡେ ତଳ ଖୁମ୍ବ ମୂଳରୁ ଆପଣଙ୍କୁ ମୁଣ୍ଡିଆ।
ମୁଁ କହିଲି ଏମିତି ତଳୁଆ ନମସ୍କାର।
ତାଙ୍କର ମୋର ଭେଟ ହେଲା ଇନଷ୍ଟାଗ୍ରାମରୁ। ଇନଷ୍ଟାଗ୍ରାମରୁ ଭେଟ ହେଲା। ଯେହେତୁ ମୋର ତାଙ୍କ ଉପରେ ମାନେ ଫାଷ୍ଟ ମୁଁ ରିଲ୍ସ ଭାଇରାଲ ବହୁତ ବି ହେଉଥିଲି, ବହୁତ ଟ୍ରେଣ୍ଡିଂରେ ବି ଥିଲି। ମୋର ଫାଷ୍ଟ ଫାଷ୍ଟ ଭିଡ଼ିଓ ଚାଲିଥିଲା। ତ ମାନେ ସେ ଫାଷ୍ଟ ଭିଡ଼ିଓ ଚାଲିବାରେ ସେ ଦେଖିଲା ଗୋଟେ ଭାଇରାଲ ଝିଅ, ମୁଁ ତାଙ୍କୁ ଭଲ ପାଇଲେ କି ଫସା ଫସି କରିଦେଲେ, ମୁଁ ତାଙ୍କ ସାଙ୍ଗରେ ମାନେ ରିଲ୍ସ କଲେ ସେଇ ଚକ୍କରରେ ମୁଁ ବି ଭାଇରାଲ ହେଇଯିବି। ତ ମୋତେ ଦେଖା କରିବା ପାଇଁ ଡାକିଲା। ମୋତେ ବହୁତ ପ୍ରାୟ ପିଲା ବି ଡାକିଛନ୍ତି, କିନ୍ତୁ ମୁଁ କେବେ ବି ଯାଇନି।
ଆଉ ତମେ ଡାକିବ ସିଏ ପଳେଇବ? ପିଲା ଆମର ପୁରା ଲୟାଲ, ବ୍ରାକେଟରେ ତଳ ଆଡ଼ୁ। ପିଲା ଡାକିଲା ପରେ ତମେ ଯଦି ଯାଉନଥିଲ, ଏତେ ଟୋକାଙ୍କ ସହ ଭିଡିଓ ଆସୁଛି କୁଆଡ଼ୁ? ସ୍ୱର୍ଗରୁ ନା କ୍ରୋମରୁ?
କି କଥା ଏଗୁଡାକ!
ମୁଁ ତୋତେ ନିଜେ କହିଛି, ତୋର 10-20 ହଜାର ଟଙ୍କା ତୁ ମୋ ଅସୁବିଧା ଭଲ ମନ୍ଦରେ ଦେଇଛୁ, ମୋତେ ଅସୁବିଧା ଭଲ ମନ୍ଦରେ ସବୁଥିରେ ଦେଇଛୁ। ତ ମୁଁ ତ ଗୋଟେ ଗରିବ ମିଡିଲ କ୍ଲାସର ଝିଅ। ମୁଁ ଯେତେବେଳେ ମୁମ୍ବାଇ ଯିବି ବୋଲି କହୁଥିଲି କି ମୁଁ ବାହାରୁଛି ବୋଲି କହୁଥିଲି, କହିଲେ ତୁ ଯା ନା, ତୋ ଘର ମୁଁ ଚଳେଇବି, ତୋତେ ପଇସା ପତ୍ର ଦେବି। ତୁ ମୋତେ ବାଡ଼େଇବୁ, ପିଟିବୁ, ମାରିବୁ, ମୁଁ ତୋ ସାଙ୍ଗରେ ରିଲେସନସିପରେ ରହିବି?
ନା ନା, ଥରେ ଅଧେ ଝଗଡ଼ା ହେଲେ ଗୋଟେ ଝିଅ କଣ ଟୋକା ସହ ରହିପାରିବ? ସେ ନୂଆ ଟୋକା ଖୋଜିବ। ସବୁ ପୁଅ ଝିଅ ଯଦି ଟିକେ ଟିକେ ଝଗଡ଼ାରେ ଅଲଗା ହେଇଯାଉଥାନ୍ତେ, ତାହେଲେ ଭାରତରେ ଲୋକ ଗୃହସ୍ଥ ନ ରହିକି ରାଣ୍ଡୁଆ ହେଇକି ବୁଲୁଥାନ୍ତେ।
ଓ ବ୍ୟୁଟିଫୁଲ।
ତେଣୁ ମ୍ୟାଡ଼ାମ, ଝଗଡ଼ାଟା ଆପଣଙ୍କର ବାହାନା, ସତ ହେଲା ଏଇଟା ମାନେ ନୂଆ ବିଏଫ୍।
ହାରିଗଲେ।
ବୁପା ମା କଷ୍ଟ କରିବାକୁ ପିଲାକୁ ପଠଉଛନ୍ତି ପରିବା ଦୋକାନରେ ବସି ପରିବା ବିକେ, କିନ୍ତୁ ପିଲା ଆସିକି ଏଠି ଏ ଝିଅ ସେ ଝିଅ ଖାଲି ପଇସା ବର୍ବାଦ କରି ଖାଲି ତାଙ୍କ ପିଛରେ ଉଡେଇକି ତାଙ୍କୁ ଭଲ ପାଇବାକୁ ନାଟକ ଖୋଜୁଛି ଆବେ।
ଜ୍ଞାନୀ ବାବା କୋଉଠି ଥିଲ?
आप कहाँ थे ज्ञानी बाबा?
ଯେତେବେଳେ ତମକୁ ଟଙ୍କା ଦଉଥିଲା ବାରଣ କଲନି କିରେ, ଆମେ ତ ଜଷ୍ଟ ଲଭର, ଆମର ମ୍ୟାରେଜ ଫ୍ୟାରେଜ ହେଇନି, କାହିଁ ମୋ ପିଛା ଏତେ ପଇସା ଖର୍ଚ୍ଚ କରୁଛ? ନା, ସେତେବେଳେ କହିବନି। ପଇସା ମାଗିଲେ ଆସି ସାଧୁ ବାଣୀ ଦବ, ଝିଅଙ୍କ ପଛରେ ପଇସା ଉଡ଼ାନି। ବୁଝିଲୁ ମା, ତୁ ନାରୀ ନୁହଁ ଲୋ, ନାରୀ ନେତ୍ରୀ।
ଭାଇ और ଭଉଣୀମାନେ, ଭଲ ପାଇଲେ କ'ଣ ମିଳିବ? କିଛି ଦିନ ଭଲ ପାଇବା, ତାପରେ କିଛି ଦିନ ଦେଖ କ'ଣ ମିଳିବ ସେଥିରୁ।
କଦଳୀ ମିଳିବ। ଯଦି ତମକୁ ଲଭରୁ କିଛି ମିଳୁନି, ତାହେଲେ ସୁବ୍ରତ ସହ ବ୍ରେକଅପ୍ ହେବା ପରେ ଆକାଶ ସହ କେମିତି ଯୋଡ଼ି ହେଲ?
अरे बाप रे, ये तो धोती खोल रहा है।
ତା ମାନେ ଭଲ ପାଇବାରୁ କିଛି ମିଳୁଛି। ଏଠି ମ୍ୟାଡ଼ାମ କ'ଣ ମିଳୁଛି, କଦିଳ ନା ଲଲିପପ୍?
କି କଥା ଏଗୁଡାକ!
ଆରେ ଭାଇ, ଲାଇଫରେ ଏକୁଟିଆ ରହିବା ଶିଖିଯାଅ, ନହେଲେ ବାଳା ଏଠି କିଏ କେତେବେଳେ ସାଥ ଛାଡ଼ିଦବ ତା ଗ୍ୟାରେଣ୍ଟି କେହି ବି ଜାଣିନାହାନ୍ତି, କେହି ବି ଦେଇପାରିବେ।
ଯଦି ଗ୍ୟାରେଣ୍ଟି ନଥିଲା, ତାହେଲେ ତୁ ସାଗରିକା ପଛରେ ପଡ଼ିଥିଲୁ କାହିଁକି? ଠିକିରି ପାଇଁ ନା ଆମ୍ବୁଲ ପାଇଁ?
बड़ा हरामी हो बेटा।
ଚାଲି ନ ଜାଣିକି ବାଟକୁ ଦୋଷ। କିରେ, ପ୍ରେମଟାକୁ ପ୍ରେମ ଭଳିଆ କଲେ ସିନା ହବ। ତମେ କୁକୁର ଭଳିଆ ଆସିକି ଗଡ଼ିବ, ତମ ପ୍ରେମ ରହିବ? ଭଲ ହେଇଛି।
ତ ହାଇ ଫ୍ରେଣ୍ଡ, ଯୋଉମାନଙ୍କ ମାଣ୍ଡୁ ଛାଡ଼ି ଦେଇକି ପଳେଇଛି, ଯୋଉ ଭାଇମାନଙ୍କର ଯୋଉ ଭଉଣୀମାନଙ୍କର ଛାଡ଼ି ଦେଇକି ପଳେଇଛି, ତାହେଲେ ମୁଁ ଗୋଟେ କଥା ଶୁଣ, ମୋଠୁ କଦଳୀ କିଣିକି ନିଅ ଆଉ କଦଳୀ ଖାଇକି ବଦଳି ଯାଅ।
ଅଲଗା ଲୋକକୁ ପରେ ବଦଳେଇବୁ, ଆଗ ନିଜେ ବଦଳେ। ଏଇ ଯୋଉ ଛୋଡ଼ା ମୁହଁ ଦେଖେଇକି ଆସିକି ପାଟିରୁ ନାଳ ଗଡ଼ଉଛୁ, ଇଚ୍ଛା ହଉଛି ପାଟିରେ ପୂରେଇ ଦିଅନ୍ତି କି। ଆରେ ବାଡ଼ି।
କଣ୍ଟ୍ରୋଲ।
ସାଙ୍ଗମାନେ, ଭିଡ଼ିଓ ଶେଷରେ ମୁଁ କେବଳ ଆପଣମାନଙ୍କୁ ଏତିକି କହିବି, ପ୍ରେମର ଅନ୍ୟ ନାମ ହେଉଛି ସିକ୍ରେଟ୍। ପ୍ରେମକୁ ଆପଣମାନେ ଯେତେ ସିକ୍ରେଟ୍ ରଖିବେ, ଆପଣଙ୍କ ପ୍ରେମର ସକ୍ସେସଫୁଲ୍ ରେଟ୍ ସେତେ ବଢ଼ିଯିବ। ପ୍ରାୟ ଲକ୍ଷ୍ୟ କରିଥିବ, ଯେତେ ସବୁ ଆସିକି ସୋସିଆଲ ମିଡ଼ିଆରେ ଗଡ଼ନ୍ତି, ପ୍ରାୟଙ୍କର ବ୍ରେକଅପ୍ ହେଇଥାଏ। କାହିଁକିନା ପ୍ରେମଟା ଦେଖେଇ ହେବା ଜିନିଷ ନୁହଁ, ପ୍ରେମ ସିକ୍ରେଟ୍ ଜିନିଷ। ଏଇଭଳିଆ ଛୋପରା ଛୋପରିଙ୍କ ଭଳିଆ ଜମା ବି ହୁଅନ୍ତୁନି। ଲଭ୍ କରୁଛନ୍ତି, ଠିକ୍ ଅଛି, ସିକ୍ରେଟ୍ ରଖନ୍ତୁ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ ଭାଇକି ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.